ବିବାଦ ଯୋଗୁଁ ଟି-20 କ୍ୟାପଟେନଶିପ୍ ଛାଡ଼ିଛନ୍ତି ବିରାଟ୍। ଭାରତୀୟ ଡ୍ରେସିଂ ରୁମ୍ରେ ଥିଲା ଗୋଟିଏ ଦିଲ୍ଲୀ ଓ ଅନ୍ୟଟି ମୁମ୍ବାଇ ଗ୍ରୁପ୍। ଆଗକୁ ଆନ୍ତର୍ଜାତୀୟ ଟି-20ରୁ ଅବସର ନେଇପାରନ୍ତି କୋହଲି। ବିରାଟ୍ କୋହଲି ଟିମ୍ ଇଣ୍ଡିଆ ଟି-20 ଅଧିନାୟକ ପଦ ଛାଡ଼ିବାକୁ ନେଇ ଉପରୋକ୍ତ କଥା ସବୁ କହିଛନ୍ତି ପୂର୍ବତନ ପାକିସ୍ତାନ କ୍ରିକେଟର ମୁସ୍ତାକ ଅହମ୍ମଦ। କୋହଲି ଟି-20 ଅଧିନାୟକ ପଦ ଛାଡ଼ିବା ଘଟଣାକୁ ସେ ସହଜରେ ଗ୍ରହଣ କରିପାରିନାହାନ୍ତି। ତାଙ୍କ କହିବା କଥା ହେଲା, ଟିମ୍ ଇଣ୍ଡିଆ ଡ୍ରେସିଂ ରୁମ୍ରେ ଚାଲିଥିବା ବିବାଦ ଯୋଗୁଁ ବିରାଟ ପଦ ଛାଡ଼ିଛନ୍ତି। ଭାରତୀୟ ଡ୍ରେସିଂ ରୁମ୍ରେ ଦୁଇଟି ଗ୍ରୁପ୍ ରହିଥିବା ସେ ଦେଖିବାକୁ ପାଇଛନ୍ତି ବୋଲି ମୁସ୍ତାକ ଦାବି କରିଛନ୍ତି। ଏହି ଦୁଇଟି ଗ୍ରୁପ୍ ମଧ୍ୟରୁ ଗୋଟିଏ ମୁମ୍ବାଇ ଓ ଆଉ ଗୋଟିଏ ଦିଲ୍ଲୀ ଗ୍ରୁପ୍। ଏହି କାରଣରୁ ବିରାଟ ହଠାତ୍ ବିଶ୍ୱକପ୍ ପୂର୍ବରୁ ଅଧିନାୟକ ପଦ ଛାଡ଼ିବା ଘୋଷଣା କରିଥିବା ଏହି ପୂର୍ବତନ ଲେଗ୍ ସ୍ପିନର ଯୁକ୍ତି ବାଢ଼ିଛନ୍ତି। ଯେତେବେଳେ ଜଣେ ସଫଳ ଅଧିନାୟକ ପଦ ଛାଡ଼ନ୍ତି, ସେତେବେଳେ ଡ୍ରେସିଂ ରୁମ୍ରେ ସବୁକିଛି ଠିକ୍ଠାକ୍ ନାହିଁ ବୋଲି ଭାବିବାକୁ ପଡ଼ିବ। ଏପରିକି ବିରାଟ ଖୁବ୍ଶୀଘ୍ର ଟି-20 ଆନ୍ତର୍ଜାତୀୟରୁ ମଧ୍ୟ ଅବସର ନେଇଯାଇପାରନ୍ତି ବୋଲି ମୁସ୍ତାକ ଆକଳନ କରିଛନ୍ତି। କିନ୍ତୁ ସେ ଆଇପିଏଲ୍ରେ ଖେଳିବେ ଏବଂ ଭାରତ ପାଇଁ ଟି-20 ଖେଳିବାକୁ ତାଙ୍କର ଇଚ୍ଛା ନାହିଁ। ତେବେ ମୁସ୍ତାକ ଅହମ୍ମଦଙ୍କର ଏହା କେବଳ ମାତ୍ର ଆକଳନ ଓ ଅନୁମାନ, ଏଥିରେ ସତ୍ୟତା ନଥିବା ବହୁ ଭାରତୀୟ କ୍ରିକେଟ ବିଶେଷଜ୍ଞ ବରାବର ସ୍ପଷ୍ଟ କରିଛନ୍ତି। କେବଳ ମୁସ୍ତାକ ଅହମ୍ମଦ ନୁହନ୍ତି, ଅନେକ ଭାରତୀୟ ପ୍ରଶଂସକ ମଧ୍ୟ ଟିମ୍ ଇଣ୍ଡିଆ ଡ୍ରେସିଂ ରୁମ୍ରେ ଦୁଇଟି ଗ୍ରୁପ୍ ଥିବା ଅନେକ ସମୟରେ ଆକଳନ କରିଥାନ୍ତି। କିନ୍ତୁ ଏସବୁ ଆକଳନ ସବୁବେଳେ ଭୁଲ ପ୍ରମାଣିତ ହୋଇଛି। ଉଭୟ ରୋହିତ ଓ ବିରାଟଙ୍କର ପରସ୍ପର ପ୍ରତି ଯଥେଷ୍ଟ ସମ୍ମାନ ଥିବା ଦେଖିବାକୁ ମିଳିଛି। ଏବେ ରୋହିତ ଟି-20 ଦଳର ଅଧିନାୟକ ପଦ ସମ୍ଭାଳିବେ। କେଏଲ୍ ରାହୁଲ ତାଙ୍କ ଡେପୁଟି ଭାବରେ ନିଯୁକ୍ତି ପାଇଛନ୍ତି। Bureau report, ରାଇସିଙ୍ଗ ଓଡିଶା।